ଆଟାକର 2 ଘଣ୍ଟା ପରେ କାଶ୍ମୀର ମସଜିଦରୁ ଆସିଲା ବଡ଼ ଖବର, ଯୋଉ ବଡ଼ ଘୋଷଣା କରାଯାଇଥିଲା ଶୁଣିବା ପରେ ପୁରା ଦେଶ ସ୍ତବ୍ଧ ହୋଇଯାଇଛି। ତେବେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଜମ୍ମୁ ଓ କାଶ୍ମୀରର ଲୋକମାନେ ମଧ୍ୟ ଆଘାତ ପାଇଛନ୍ତି। କେବଳ ଏତିକି ନୁହେଁ, କାଶ୍ମୀର ମସଜିଦ ଗୁଡ଼ିକରୁ ମଧ୍ୟ ବଡ଼ ଏକ ଘୋଷଣା କରାଯାଇଛି। ଏ ଘଟଣାକୁ ନିନ୍ଦା କରାଯାଇଛି। ଏପରି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରକୁ ନିବେଦନ କରିଛି ମୌଲାନା ମାନେ। ତେବେ ପହଲଗାମ ଆକ୍ରମଣ ପରେ ସେଠାକାର ଲୋକମାନେ ଏକ ମହମବତୀ ମାର୍ଚ୍ଚ ମଧ୍ୟ ବାହାର କରିଥିଲେ। ଏହାର ପ୍ରତିଧ୍ୱନି ନିଶ୍ଚିତ ଭାବରେ ପାକିସ୍ତାନରେ ପହଞ୍ଚିବ ବୋଲି ସେମାନଙ୍କ ନିକଟରୁ ବାରି ହୋଇପଡୁଥିଲା। ତେବେ ଆକ୍ରମଣର 2 ଘଣ୍ଟା ପରେ କାଶ୍ମୀର ମସଜିଦ ଗୁଡ଼ିକରୁ ଏକ ଐତିହାସିକ ଘୋଷଣା କରାଯାଇଥିଲା। ପହଲଗାମ ଆକ୍ରମଣ ଇସଲାମ ଓ ମାନବତା ବିରୋଧୀ ବୋଲି କୁହାଯାଉଥିଲା। ତେବେ ଆତଙ୍କବାଦର କୌଣସି ଧର୍ମ ନାହିଁ ଏବଂ ଏ ଆକ୍ରମଣ କାଶ୍ମୀରର ଶାନ୍ତି ଓ ଏକତାକୁ ନଷ୍ଟ କରିବାର ଏକ ଷଡ଼ଯନ୍ତ୍ର। କାଶ୍ମୀର ଆମ ଘର ଓ ଆମେ ଏହାକୁ ଆତଙ୍କବାଦୀଙ୍କ ହାତରେ ପଡ଼ିବାକୁ ଦେବୁନି। କାଶ୍ମୀରର ଧାର୍ମିକ ଗୁରୁମାନେ ପର୍ଯ୍ୟଟକଙ୍କ ପ୍ରତି ନିଜର ଉଦାରତା ପ୍ରକାଶ କରିଥିଲେ ଓ ଆତଙ୍କବାଦୀମାନଙ୍କୁ ନିପାତ କରିବାକୁ ସରକାରକୁ ଦାବି କରିଥିଲେ। ତେବେ ସେମାନେ କହିଛନ୍ତି, ଯେଉଁମାନେ ଏପରି କାପୁରୁଷ ଆକ୍ରମଣ କରନ୍ତି ସେମାନଙ୍କୁ ଛଡ଼ାଯିବା ଉଚିତ ନୁହେଁ। ଜମ୍ମୁ କାଶ୍ମୀରର ବାରମୁଲାରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିବାଦରେ ସ୍ଥାନୀୟ ଲୋକମାନେ ଏକ ମହମବତୀ ମାର୍ଚ୍ଚ କରିଥିଲେ। ଏ ସମୟରେ ଶ୍ରୀନଗରରେ ସ୍ଥାନୀୟ ଲୋକମାନେ ମହମବତୀ ଜାଳି ପ୍ରତିବାଦ କରିଥିଲେ। କାଶ୍ମୀରର ଲାଲ ଚୌକ ଯାହା ପୂର୍ବରୁ ଚଳଚଞ୍ଚଳ ଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ ତାହା ଖାଲି ପଡ଼ିଛି। ଦିଲ୍ଲୀରେ ବସିବ ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ କମିଟି ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବ ଗସ୍ତ ଅଧାରୁ ଫେରିଛନ୍ତି। ବର୍ତ୍ତମାନ ଆସିକି ସେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ହମଲା ବିରୋଧରେ ନିଆଯାଇପାରେ ଏକ କଠୋର ପଦକ୍ଷେପ। ଏ ଯା ରହିବ ବର୍ତ୍ତମାନର ବଡ଼ ଖବର ଯେ କାଶ୍ମୀର ହମଲା ତଦନ୍ତ କରିବ ଏନ୍ଆଇଏ। ହମଲା ବିରୋଧରେ ନିଆଯାଇପାରେ କଠୋର ପଦକ୍ଷେପ। ଏନ୍ଆଇଏ ବର୍ତ୍ତମାନ ତଦନ୍ତ କରିବ, ଇଏ ଯାହା ରହିଛି ଆଭିମୁଖ୍ୟ। ପ୍ରଧାନମନ୍ତ୍ରୀ ଏକ କ୍ୟାବିନେଟ୍ କମିଟି ବୈଠକ ଡକାଇଛନ୍ତି। ଯାହା ଜଣାପଡୁଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେବେ ବୈଠକ ପରେ ନିଷ୍କର୍ଷ ବାହାରିବ। ତା ପୂର୍ବରୁ ଯାହା ବର୍ତ୍ତମାନ ଖବର ପହଞ୍ଚିଛି ଯେ ଏନ୍ଆଇଏ ଟିମ୍ ଆସିକି ଆଜି ପହଞ୍ଚିଯିବେ, ଯାହାର ତଦନ୍ତ ମଧ୍ୟ କରାଯିବ।